ନମସ୍କାର, ମୁଁ ଫକୀର। ଆଜି ଆପଣମାନଙ୍କ ସାମ୍ନାକୁ ଗୋଟେ ସୁନ୍ଦର ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ଓନିଅନ୍ ପୋସ୍ତ। ଓନିଅନ୍ ପୋସ୍ତ ବନେଇବା ପାଇଁ ଆମର ଦରକାର ସ୍ଲାଇସ୍ ଓନିଅନ୍, ଗ୍ରୀନ୍ ଚିଲି, ପୋସ୍ତ, କଳା ଜିରା, ସଲ୍ଟ और ମଷ୍ଟର୍ଡ଼ ଅଏଲ୍। ଫାଷ୍ଟ ଅନିଅନ୍କୁ ଫିଲ୍ କରିକି କାଟିଦେବା। ଅନିଅନ୍କୁ ଆମେ ଯେତେବେଳେ କାଟିବା, ଟିକେ ବଡ଼ ସାଇଜ୍ କରିକି କାଟିବା, କାହିଁକିନା ଏଥିରେ ନହେଲେ ଅନିଅନ୍ଟା ପୁରା ମାସ୍ ହେଇଯିବ। ଓନିଅନ୍ ପୋସ୍ତ ବନେଇବା ପାଇଁ ଫାଷ୍ଟ ଆମେ ଗ୍ୟାସ୍କୁ ଲଗାଇବା। ମଷ୍ଟର୍ଡ଼ ଅଏଲ୍ ଆମେ ନେବା, ମୁଁ 3 to 4 table spoon ନେଇଛି। ଆମର ଅନିଅନ୍ ଯେଉଁ ଅନୁସାରେ ୟୁଜ୍ କରିବା, ସେଇ ଅନୁସାରେ ମଷ୍ଟର୍ଡ଼ ଅଏଲ୍ଟାକୁ ନେବା। ଅଏଲ୍ ଆମର ଗରମ ହେଲା ପରେ ଆମେ ତା ଦେହରେ ଟିକେ କଳା ଜିରା ଆଡ଼୍ କରିବା, ଟିକେ ଗ୍ରୀନ୍ ଚିଲି ବି ଆଡ଼୍ କରିବା। ଗ୍ରୀନ୍ ଚିଲିକି ଆମେ କାଟି ନେବା। ଫାଷ୍ଟ ଆମେ ଗ୍ରୀନ୍ ଚିଲିକି ଚପ୍ କରିବାନି, ଏମିତି ଲମ୍ବା ଲମ୍ବା କାଟିବା, କାହିଁକିନା ନହେଲେ ଗ୍ରୀନ୍ ଚିଲିଟା ଯଦି ମିଶିଯାଏ ବେଶୀ ସ୍ପାଇସି ହେଇଯିବ, କାହିଁକିନା ସମସ୍ତେ ସ୍ପାଇସି ଖାଇବାକୁ ଭଲ ପାଆନ୍ତିନି। କଳା ଜିରା ମୁଁ ଏଥିରେ 1 ଟି ସ୍ପୁନ୍ ନେଇଛି। ତାପରେ ଆମେ ଗ୍ରୀନ୍ ଚିଲି ଆଡ଼୍ କରିବା। ଆମର କଳା ଜିରାଟା ଜଳିଯିବ, ତେଣୁକରି ଆମେ କଳା ଜିରା ବହୁତ କମ୍ ସମୟରେ ଓନିଅନ୍ ଆଡ଼୍ କରିଦେବା। ଓନିଅନ୍ ଆଡ଼୍ ହେଇଗଲା। ଏଇଟା ବହୁତ ସିମ୍ପଲ୍ ଜିନିଷ, କାହିଁକିନା ବହୁତ କମ୍ ସମୟ ଭିତରେ ହେଇଯାଏ। ଆମେ ଟିକେ ୟାକୁ ଘୋଡ଼େଇ ଦେବା, କାହିଁକିନା ଅନିଅନ୍ଟା ଟିକେ ବହୁତ ଜଲ୍ଦି ହେଇଯିବ। ଟିକେ ଆମେ ୟା ଦେହରେ ସଲ୍ଟ ଆଡ଼୍ କରିବା। ସଲ୍ଟ ଆଡ଼୍ କରିଦେଲେ ଆମର ବହୁତ ଜଲ୍ଦି ଅନିଅନ୍ଟା ବଏଲ୍ ହେଇଯିବ। ଇଏ ଆମର ପୋସ୍ତ ପେଷ୍ଟ ଅଲରେଡ଼ି ମୁଁ ରେଡ଼ି କରି ରଖିଦେଇଛି। ପୋସ୍ତଟା ଆମର ଫାଷ୍ଟ ପାଣିରେ ଟିକେ ଭିଜେଇବା ପାଇଁ ପଡ଼େ, କାହିଁକିନା ନହେଲେ ପୋସ୍ତଟା ପେଷ୍ଟ ହେବନି। ଆମର ବର୍ତ୍ତମାନ ଓନିଅନ୍ ହାଫ୍ ବଏଲ୍ ହେଇଗଲାଣି। ଆମେ ଟିକେ ୟାକୁ ସତେ କରିବା। ଓନିଅନ୍ ପୋସ୍ତ ବହୁତ ବଢ଼ିଆ ଟେଷ୍ଟି ଜିନିଷ। ସେଇଟା ରୁଟି ସାଙ୍ଗରେ ୟା ରାଇସ୍ ସାଙ୍ଗରେ ଲଞ୍ଚ ୟା ଡିନର୍ କେବେ ବି ଖାଇପାରିବେ। ଆମର ଓନିଅନ୍ ବର୍ତ୍ତମାନ ପୁରା ହାଫ୍ ବଏଲ୍ ହେଇଗଲା। ୟା ଦେହରେ ଆମେ ଏବେ ପୋସ୍ତଟା ଆଡ଼୍ କରିବା। ମୁଁ 50 ଗ୍ରାମ ପୋସ୍ତ ନେଇଛି, କାହିଁକିନା ଓନିଅନ୍ ମୋର ପ୍ରାୟ 500ରୁ 600 ଗ୍ରାମ ପର୍ଯ୍ୟନ୍ତ ଓନିଅନ୍ ମୁଁ ୟା ଦେହରେ ୟୁଜ୍ କରିଛି। ଆମେ ଓନିଅନ୍ ଯେତେବେଳେ ଆଡ଼୍ କରିଥିଲେ, ସେତେବେଳେ ସଲ୍ଟ ପକାଇଥିଲେ। ବର୍ତ୍ତମାନ ପୋସ୍ତ ପାଇଁ ଯେତିକି ସଲ୍ଟ ଆବଶ୍ୟକ। ଏବେ ଅନିଅନ୍ଟାକୁ ସିଝିବା ପାଇଁ ଆମେ ଟିକେ ୟା ଦେହରେ ପାଣି ଆଡ଼୍ କରିବା। ବାସ୍। ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଆମର ପୋସ୍ତଟା ଆଉ ଅନିଅନ୍ଟା ଦୁଇଟା ଯାକ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ଆମେ ୟାକୁ ଘୋଡ଼େଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେମିତି, ଆଉ ସ୍ଲୋ ଫାୟାରରେ ୟାକୁ ରଖିବା, କାହିଁକିନା ନହେଲେ ତଳେ ଲାଗିଯିବ। ଆଉ ଅନିଅନ୍ଟା ଆମର ବେଶୀ ସିଝିବାକୁ ଦେବାନି, କାହିଁକିନା ଏଇଟା ସଫ୍ଟ ହେଇଗଲା ପରେ ଏଇଟା ଟେଷ୍ଟ ଆସିଯାଏ, ଆଉ ବେଶୀ ସିଝିଲେ ଏଇଟାକୁ ଭଲ ଲାଗେନି। ଏବେ ଆମର ଓନିଅନ୍ ସିଝିଗଲାଣି ପ୍ରାୟ। ୟା ଦେହରେ ଆମେ ଆଉ ଟିକେ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିବା। ଟିକେ 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ ଆମେ ୟାକୁ ଗାର୍ନିସ୍ କରିବା ପାଇଁ ଟିକେ କୋରିଆଣ୍ଡର ଲିଫ୍ ନେଇଯିବା, ଧନିଆ ପତ୍ର, କାହିଁକିନା ଧନିଆ ପତ୍ରର ବାସ୍ନାଟା ବି ବହୁତ ଭଲ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ପ୍ରାୟ ଆମର ଓନିଅନ୍ ପୋସ୍ତ ହେଇ ଆସିଲାଣି। ଏବେ ଆମର ଓନିଅନ୍ ପୋସ୍ତ ପୁରା ରେଡ଼ି ହେଇଗଲା। ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା।